ବାଲିଶ୍ୱର ଗୋଷ୍ଠୀର ମା ମାନେ ତ ସବୁ ଚାଷ କରିଛନ୍ତି, ତା ସହିତ ଏଠି ଆସିକି ପହଞ୍ଚି ଯାଇଛନ୍ତି ଏଇ ଚାଷ ଉପରେ। ଆଉ ଦେଖନ୍ତୁ, ମା ମାନେ ଏଠି ଭେଣ୍ଡି ଚାଷ କରୁଛନ୍ତି, ତା ସହିତ ପାଳୁଅ ଚାଷ କରୁଛନ୍ତି। ମା ମାନେ ତାଙ୍କର ପରିଚୟ ପ୍ରଦାନ କରିବେ, ତାଙ୍କର ଗୋଷ୍ଠୀ ନାଁ କହିବେ।
ନମସ୍କାର, ମୋ ନାଁ ନାରଖେଡ଼ି ନାୟକ, ଆମର ବାନେଶ୍ୱର ଗୋଷ୍ଠୀ। ନମସ୍କାର, ମୋ ନାଁ ଜ୍ୟୋତ୍ସ୍ନାରାଣୀ ନାୟକ, ଆମର ବାବା ବାଲିଙ୍ଗେଶ୍ୱର ଗୋଷ୍ଠୀ।
ନମସ୍କାର, ପୁଷ୍ପଲତା ନାୟକ, ବାବା ବାଲିଙ୍ଗେଶ୍ୱର ଗୋଷ୍ଠୀ।
ସୁଭାଷିନୀ ବେହେରା, ବାଲିଙ୍ଗେଶ୍ୱର ଗୋଷ୍ଠୀ।
ମୋ ନାଁ, ନମସ୍କାର, ମୋ ନାଁ ନଳିନୀ ଆଉ
ଈଶ୍ୱର।
ନମସ୍କାର, ମୋ ନାଁ ଶର୍ମିଷ୍ଠା ନାୟକ, ବାବା ବାଲେଶ୍ୱର ଗୋଷ୍ଠୀ। ଇଆଡ଼ିକି ବୁଲେଇକି କରୁନୁ ଭିଡ଼ିଓଟା।
ଆଉ ମା ମାନେ କିଭଳି ଭାବରେ ଆଗକୁ ଯିବେ, କିଭଳି ଭାବରେ ସଶକ୍ତିକରଣ ହେବେ, ଆମର ରାଜ୍ୟ ସରକାର ସବୁବେଳେ ମା ମାନଙ୍କୁ ସବୁ ଯୋଗେଇକି ଦଉଛନ୍ତି। ତା ସହିତ ମା ମାନେ ଏଇଠି ଦେଖନ୍ତୁ, ଭେଣ୍ଡି ଚାଷ, ପାଳୁଅ ଚାଷ କିଭଳି ଭାବରେ କରୁଛନ୍ତି। ଆଉ ଦେଖନ୍ତୁ କେତେ ଭେଣ୍ଡି କରିଛନ୍ତି ମା ମାନେ, ସବୁବେଳେ ତୋଳା ହଉଛି। ଆଜି ତୋଳିଥାନ୍ତେ ମା ମାନେ, କିନ୍ତୁ ବର୍ଷା ହଉଛି ତ ଭେଣ୍ଡିଟା କାଲି ତୋଳା ହେଇଥିଲା, ଦିନେ ଛାଡ଼ିକି ଦିନେ ଭେଣ୍ଡି ତୋଳା ହଉଛି। କାଲି ଭେଣ୍ଡି ତୋଳିବେ।
ଭେଣ୍ଡି ତୋଳା
ଆଉ ଦେଖନ୍ତୁ ମା ମାନେ କେତେ ଭେଣ୍ଡି ଚାଷ କରିଛନ୍ତି।
ଜେଗା ଫେଗା ଆଣିଥିଲେ, ଦା ଫା ଆଣିଥିଲେ, କଟା ହେଇଥାନ୍ତା।
ଦେଖନ୍ତୁ ମା ମାନେ କେତେ ଭେଣ୍ଡି ଚାଷ।
ନାଇଁ ଚଲିଲେ କଣ କରିବା?
ଆଉ ଦେଖନ୍ତୁ, ଏଠି ପାଳୁଅ ଚାଷ ବି କରୁଛନ୍ତି।
ଦେଖା।
ଦେଖନ୍ତୁ, ଆଉ ଆପଣମାନେ ଦେଖନ୍ତୁ ଆମ ମା ମାନେ କିଭଳି ଭାବରେ ସଶକ୍ତିକରଣ ହେଇଛନ୍ତି, କିଭଳି ଭାବରେ ରାଜ୍ୟ ସରକାରଙ୍କ ନୀତି ନିୟମ ଅନୁସାରେ ଚାଲୁଛନ୍ତି। ତାପରେ ଏଠି ଭେଣ୍ଡି
ବୁଲେଇକି ଦେଖା। ହଁ, ସେତିକି। ଇଆଡ଼େ ଆଣେ, ଭିଡ଼ିଓ ଦେଖାବ। ଚାଲ ଚାଲ।